ସମ୍ବଲପୁର ଜିଲ୍ଲା ବୁର୍ଲାରେ ବୀର ସୁରେନ୍ଦ୍ର ସାଇ କଲେଜରେ ନୂତନ ଛାତ୍ରଙ୍କୁ ରାଗିଂର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ କିଛି ଛାତ୍ରଙ୍କର ସାର୍ଟ ଫାଡୁଥିବାର ଭିଡିଓ ଦେଖିବାକୁ ମିଳିଛି। 50ରୁ ଉର୍ଦ୍ଧ୍ୱ ନୂତନ ଛାତ୍ରଙ୍କୁ ଏହି ଭିଡିଓରେ ପିଠି ପଟେ ଧକ୍କା ଦେବାର ଦୃଶ୍ୟ ଦେଖାଯାଉଛି। ତେବେ ସୂଚନା ଅନୁସାରେ ନୂତନ ଛାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ନାମରେ ସିନିୟର ଛାତ୍ରମାନେ ରାଗିଂ କରାଯାଉଥିବାର ସୂଚନା ମିଳିଛି। ଷ୍ଟେଜରେ କିଛି କାର୍ଯ୍ୟକ୍ରମର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଙ୍କ ତରଫରୁ କୌଣସି ଅଭିଯୋଗ ହୋଇନଥିବା ବେଳେ ସେମାନେ କେଉଁ ବର୍ଷର ଛାତ୍ର ଓ ସେ ବିଷୟରେ ମଧ୍ୟ କିଛି ସଠିକ ସୂଚନା ମିଳିପାରିନାହିଁ। ଏ ବାବଦରେ କୁଳପତିଙ୍କୁ ପଚରାଯିବା ପରେ ସେ ବର୍ତ୍ତମାନ 25 ଜଣଙ୍କୁ ଚିହ୍ନଟ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଏନେଇ ଥାନାରେ ଅଭିଯୋଗ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ଓ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି କରଞ୍ଜିଆକୁ ସରକାରୀ କାର୍ଯ୍ୟକ୍ରମରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ଉପଜିଲ୍ଲାପାଳ ଶରତ ପୁରୋହିତ, କରଞ୍ଜିଆ, ଯଶୀପୁର, ରରୁଆଁ, ଶ୍ରୁକୁଳି ଓ ଠାକୁରମୁଣ୍ଡା ତହସିଲର ତହସିଲଦାର ଓ ଅନ୍ୟ ପଦାଧିକାରୀ ଗଣ ଉପସ୍ଥିତ ରହିବା ସହ ମନ୍ତ୍ରୀ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରେ ପ୍ରଶାନ୍ତି ନିଳୟ ସଭାଗୃହରେ ବିଜେଡି ପକ୍ଷରୁ ଦଳୀୟ ସଭା କରି ମନ୍ତ୍ରୀଙ୍କ ପାଇଁ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଥିରେ କରଞ୍ଜିଆର ବରିଷ୍ଠ ବିଜେଡି ନେତା ଦିଲ୍ଲୀପ କୁମାର ସାହୁ ସଭା ପରିଚାଳନା କରିଥିଲେ। କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ବ୍ଲକ ଅଧ୍ୟକ୍ଷ ହରିଶ ନାଇକ ପ୍ରମୁଖ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଉକ୍ତ ସଭାରେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ସରକାରୀ ଯୋଜନା ସଫଳତା ବ୍ୟାଖ୍ୟା କରିବା ସହ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ କର୍ମୀମାନଙ୍କ ସହଯୋଗ ଲୋଡ଼ିଥିଲେ। ସଭା ଓ ସମୀକ୍ଷା ପୂର୍ବରୁ କର୍ମୀମାନଙ୍କ ଗହଣରେ ବିରାଟ ରାଲି ଯୋଗେ ମନ୍ତ୍ରୀ କରଞ୍ଜିଆ ସହର ପରିକ୍ରମା କରିଥିଲେ।
ମୁଁ ମୋଟାମୋଟି ଭାବରେ ଦୁଇଟି କାର୍ଯ୍ୟକ୍ରମ ଏଠି ଆଟେଣ୍ଡ କରିବାକୁ ଆସିଛି। ସରକାରୀ କାର୍ଯ୍ୟକ୍ରମ ଥିଲା, ଡିପାର୍ଟମେଣ୍ଟ ରିଲେଟେଡ୍ ଯାହା ଯାହା କାର୍ଯ୍ୟକ୍ରମ ତହସିଲ ତାକୁ ମୁଁ ରିଭ୍ୟୁ କରିଛି ଏବଂ ବିଡ଼ିଓ ମାନେ କିପରି ଭାବରେ ଆମର କାମ କରୁଛନ୍ତି ତାକୁ ମଧ୍ୟ ରିଭ୍ୟୁ କରିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓକିଲ ବନ୍ଧୁମାନଙ୍କ ସହିତ ବାର ଆସୋସିଏସନ ମିଶି ଏ ସବ୍ ଡିଭିଜନ ସମସ୍ୟା ବାବଦରେ ତାକୁ ବାର ଆସୋସିଏସନ ସହ କଥା କହିଛନ୍ତି। ଏବେ ମୁଁ ଆସିଛି, ସେ ମୋ ଅଫିସର୍ସମାନଙ୍କୁ କହିଥିଲି, ଇଏ ଓପନ୍ ଥିଲା ଯେ ମୁଁ ଆସିବି, ଏ କଥାଟା ଓପନ୍ ଥିଲା, କୋଉଠି କୌଣସି ସେମାନେ କହିନାହାନ୍ତି ତାକୁ।
ସାର୍, 5T କଥା କହୁଛନ୍ତି, କିନ୍ତୁ ଆପଣଙ୍କର ଜାଗା ମିଶନରେ ଏପର୍ଯ୍ୟନ୍ତ ଜାଗା କାହାକୁ ଦିଆଯାଇନି। କିନ୍ତୁ ତା ଆଗରୁ ଅଭିଯୋଗ ପଡ଼ିଲାଣି ଯେ ସେଠି ଆପଣଙ୍କର ଗୋଟେ ଅନିୟମିତତା ହେଇଛି। 15 ନମ୍ବର ୱାର୍ଡ଼ରେ ଆପଣଙ୍କର କିଛି ଲୋକ ଉଭୟ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ପାଖରେ ଗୋଟେ ଦେଲେଣି, ଗ୍ରିଭେନ୍ସ ପକେଇଲେଣି। କ'ଣ କହିବେ ସେ ବାବଦରେ?
ନାଇଁ, ଶୁଣନ୍ତୁ, ଜାଗା ମିଶନ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆରମ୍ଭ କରିଛନ୍ତି ଜାଗା ମିଶନ, ଯେ ଟାଉନସିପ୍ରେ ଯେଉଁମାନେ ରହୁଛନ୍ତି ଏବଂ ଗ୍ରାମାଞ୍ଚଳ ବହୁତ ସୁନ୍ଦରରେ ମଧ୍ୟ ଆମେ ଜାଗା ଦେଉଛୁ, ସେ କଥା କହୁଛନ୍ତି। ଯଦି କେଉଁଠି ସେଭଳି କିଛି ହେଇଥିବ, ଅବ୍ୟବସ୍ଥା ହେଇଥିବ, ମୋ ଦୃଷ୍ଟିକୁ ଆସିନାହିଁ, ମୁଁ କଥା ହେବି ଏଠିକା ସବ୍ ଡିଭିଜନ ଅଧିକାରୀଙ୍କ ସହ କଥା ହେବି।
କରଞ୍ଜିଆରୁ ଦିଲ୍ଲୀପଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। ପଟ୍ଟାମୁଣ୍ଡେଇ ବ୍ଲକ ଅଧୀନରେ ଥିବା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ବିଆରସିସି ଓ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।